ଜେଲ୍ ଗଲା ମମିତା ହତ୍ୟାକାଣ୍ଡର ଅଭିଯୁକ୍ତ ଗୋବିନ୍ଦ ସାହୁ। 5 ଦିନିଆ ରିମାଣ୍ଡ ଅବଧି ସରିବାରୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଗଲା ଜେଲ୍। ସକାଳୁ ସକାଳୁ ଗଣମାଧ୍ୟମକୁ ଆଢୁଆଳରେ ରଖି ଗୋବିନ୍ଦଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଆଜିଠାରୁ ଖୋଲିଲା ଅଷ୍ଟମ ଶ୍ରେଣୀ। କୋଭିଡ ସଂକ୍ରମଣ ଯୋଗୁଁ ପ୍ରାୟ 18 ମାସ ବନ୍ଦ ରହିବା ପରେ ଅଫଲାଇନରେ ପାଠପଢ଼ା ଆରମ୍ଭ। ସକାଳ 9ଟାରୁ 12:30 ଯାଏଁ କ୍ଲାସ୍। ପାଳନ ହେଉଛି କଡ଼ା କୋଭିଡ କଟକଣା। ବିଜେପିର 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ ପାଳନ। ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କୁ ମାଡ଼ର ପ୍ରତିବାଦ ଭଳି 16 ଦଫା ଦାବି ନେଇ ବନ୍ଦ। ବାରିପଦା ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଭାବ। ବଣାଇ ସହରରେ ହାତୀ ଉତ୍ପାତ। ଜନବସତିରେ ପଶି ଭାଙ୍ଗିଲା ପାଚେରୀ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଯୁବତୀଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ରାଉରକେଲା ହସ୍ପିଟାଲ ସ୍ଥାନାନ୍ତର। ରାଜ୍ୟରେ 400 ତଳକୁ ଖସୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 425 ସଂକ୍ରମିତ ଚିହ୍ନଟ, 3 ମୃତ। 18ରୁ କମ୍ ବର୍ଷ ବର୍ଗରେ 71 ପଜିଟିଭ୍। ଦେଶରେ 14,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 443 ମୃତ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆଜି ପୁଣି ଏନ୍ସିବିରେ ହାଜର ହେବେ ବଲିଉଡ୍ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ସେପଟେ ଆର୍ୟନକୁ ଛାଡ଼ିବାକୁ 25 କୋଟି ଡିଲ୍ ଅଭିଯୋଗକୁ ଏନ୍ସିବିର ଖଣ୍ଡନ। ଏବଂ ଆଜି କାର୍ତ୍ତିକର ପ୍ରଥମ ସୋମବାର। ବିଭିନ୍ନ ଶୈବପୀଠରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କଟକର ଧବଳେଶ୍ୱର ପୀଠରେ 144 ଧାରା ଜାରି। ଶ୍ରୀକ୍ଷେତ୍ର ପୁରୀରେ ବି ଭକ୍ତଙ୍କ ଗହଳି ଚହଳି।